ତେବେ କିଏ ଜିତିବ ଝାଡ଼ଖଣ୍ଡ ଗଣତି ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଅଗ୍ନି ପରୀକ୍ଷା ହୋଇଛି ବିଜେପି ପାଇଁ। ଏବଂ ଯଦି ଏବେର ସଂଖ୍ୟା ଉପରେ ଆମେ ନଜର ପକାଇବା, ଗଣତି ଜାରି ରହିଛି, କିନ୍ତୁ ଏହାରି ଭିତରେ ଜେଏମ୍ଏମ୍ 26ଟି ଆସନରେ ଆଗୁଆ ଥିବାବେଳେ ବିଜେପି 18ଟି ଆସନରେ ଆଗୁଆ ରହିଛି ଏବଂ ଜେଭିଏମ୍ 2ଟି ଆସନରେ ଆଗୁଆ ରହିଛି, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗଣତି ଆସୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ଏବଂ ଅନ୍ୟାନ୍ୟ 7ଟି ଆସନରେ ଆଗୁଆ ରହିଛନ୍ତି। 5ଟି ପର୍ଯ୍ୟାୟରେ 81ଟି ଆସନ ପାଇଁ ଭୋଟ ପଡ଼ିଥିଲା ଏବଂ ଯେଉଁ ଗଣତି ଆଜି ଜାରି ରହିଛି ସେଥିରେ ଜେଏମ୍ଏମ୍ 26ଟି ଆସନରେ ଆଗୁଆ ଥିବାବେଳେ ବିଜେପି ପାଖାପାଖି 18ଟି ଆସନରେ ଆଗୁଆ ରହିଛି। ସେଭଳି ଜେଭିଏମ୍ 2ଟି ଆସନ ଏବଂ ଅନ୍ୟାନ୍ୟ 7ଟି ଆସନରେ ଆଗୁଆ ଅଛନ୍ତି। 24ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ 81 ବିଧାନସଭା ଆସନ ପାଇଁ ଗଣତି ହେଉଛି। ଛତରା ବିଧାନସଭା ଆସନ ପାଇଁ ସର୍ବାଧିକ 28 ଥର ଗଣତି ହେବ ବୋଲି ଜଣାପଡ଼ିଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେପି ଗାଦିଚ୍ୟୁତ ହେବ ବୋଲି ଆକଳନ କରାଯାଉଥିବା ବେଳେ ଦଳ ଆଶା ରଖିଛି ଯେ ଦ୍ୱିତୀୟ ଥର ପାଇଁ ମଧ୍ୟ କ୍ଷମତାକୁ ଫେରିବ। ଏବଂ କିଛି ଏଭଳି ଭାବରେ ବର୍ତ୍ତମାନ ସମୟରେ ସଂଖ୍ୟା ସାମ୍ନାକୁ ଆସୁଛି। ଜେଏମ୍ଏମ୍ 26 ଆସନରେ ଆଗୁଆ, ବିଜେପି 18 ଆସନରେ ଆଗୁଆ, ଜେଭିଏମ୍ 2ଟି ଏବଂ ଅନ୍ୟାନ୍ୟ 7ଟି ଆସନରେ ଆଗୁଆ ରହିଛନ୍ତି। ତେବେ ଏସବୁ ଭିତରେ 81ଟି ବିଧାନସଭା ଆସନ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ଏବଂ ବହୁମତ ପାଇଁ 41ଟି ଆସନ ଆବଶ୍ୟକ ହେଉଛି। ଏବଂ ଏସବୁ ଭିତରେ ଝାଡ଼ଖଣ୍ଡର ନିର୍ବାଚନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ବିଜେପି ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇଛି।